ଧନ୍ୟବାଦ। ଏତେ କମ୍ ସମୟ ମଧ୍ୟରେ ଆପଣ ଆସି ପହଞ୍ଚିଲେ, ଉପସ୍ଥିତ ହେଲେ ମୋ ପ୍ରେସମିଟ୍ରେ। ମୁଁ ପ୍ରେସମିଟ୍ର ଡାକିବାର ମୁଖ୍ୟ କାରଣ, ବାଲିଚନ୍ଦ୍ରପୁର ବଜାର ଗୋଟେ ଏମିତି ଏକ ବଜାର, ଯେଉଁ ବଜାରରେ କି ବଜାର ଉପରେ ପାଖାପାଖି ତିନିଟା ଜିଲ୍ଲାର ଲୋକମାନେ ଭରସା କରନ୍ତି। ସେମାନେ ସକାଳ ହେଲେ ବାଲିଚନ୍ଦ୍ରପୁର ବଜାରକୁ କିଏ ପରିବା ବେପାର କରିବାକୁ ଆସେ, କିଏ ଗୋଟେ ନଡ଼ିଆ ବେପାର କରିବାକୁ ଆସେ, ବିଭିନ୍ନ ବ୍ୟବସାୟୀ ଏଠିକି ଆସନ୍ତି। କିନ୍ତୁ ଆଜି ଗୋଟେ ଜିନିଷ ମୋ ଦୃଶ୍ୟକୁ ଆସିଲା, ଭାରି ଦୁଃଖ ଲାଗିଲା। ବାଲିଚନ୍ଦ୍ରପୁର ବଜାରରେ ଠିକ୍ ଏନ୍ଏଚ୍ରୁ ଗଡ଼ିଲା ବେଳକୁ ଗୋଟେ ଡ୍ରେନ୍ କାମ କରାଯାଉଛି, ଯେଉଁଟାକି ଅତି ନିମ୍ନମାନର ହେଉଛି। ଏଇଥିପାଇଁ କହିବି ନିମ୍ନମାନର, ଡ୍ରେନ୍ ଖୋଳା ହେଇଛି, ସେଠି କୌଣସି ସେଫ୍ଟି ମେଜରମେଣ୍ଟ ନାହିଁ, ସେଠି କୌଣସି ଡ୍ରେନ୍ ଖୋଳା ହେଇଛି ବୋଲି କୌଣସି ସଂକେତ ମଧ୍ୟ ନାହିଁ। କିନ୍ତୁ ଆଉ ଯେଉଁମାନେ ସେଠି କାର୍ଯ୍ୟ କରୁଛନ୍ତି ଶ୍ରମିକମାନେ, ସେମାନେ ଅତ୍ୟନ୍ତ ଦୟନୀୟ ଭାବେ କାର୍ଯ୍ୟ କରୁଛନ୍ତି, ଯାହାର ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି, ଯେଉଁ ପ୍ରମାଣ କି ଆପଣମାନଙ୍କୁ ମଧ୍ୟ ମୁଁ ଦେବି। ତା ସହିତ ସରକାରଙ୍କର ଗାଇଡ଼ଲାଇନ୍, ଦିନ 11ଟାରୁ ଦିନ 3ଟା ମଧ୍ୟରେ ଆପଣମାନେ କାମ କରିପାରିବେ, ଶ୍ରମିକମାନେ କାମ କରିପାରିବେ ନାହିଁ ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିରୁ। କିନ୍ତୁ ତା ମଧ୍ୟରେ ମଧ୍ୟ କାର୍ଯ୍ୟ କରାଯାଉଛି ସେମାନଙ୍କୁ ଜୋର ଜବରଦସ୍ତି, ଯେଉଁଟାକି ସେ ପ୍ରମାଣ ମଧ୍ୟ ମୋ ପାଖରେ ଅଛି, ଆପଣଙ୍କୁ ଦେବି। ଆଉ ଗୋଟେ ମୁଖ୍ୟ କଥା ରହିଲା, ଠିକାଦାର, ଜେଇ, SDO ଏବଂ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତିନି ଜଣ ଯାକ ମିଲିଭଗତରେ ସେଠି କାର୍ଯ୍ୟ କରି ତୁରନ୍ତ କେମିତି ବିଲ୍ ନେଇଯିବେ ସେଇ ଅନୁସାରେ ସେଠି ଅଛନ୍ତି। ଏଷ୍ଟିମେଟ୍ ଅନୁସାରେ ଯଦି କାର୍ଯ୍ୟ କରା ନଯାଏ, ତାହେଲେ ଆଗାମୀ ଦିନରେ 5T କି ଜଣାଯିବ, ତା ସହିତ ୱାର୍କ ସେକ୍ରେଟାରୀଙ୍କୁ ଜଣାଯିବ। ଦରକାର ପଡ଼ିଲେ ନବୀନ ନିବାସ ସମ୍ମୁଖରେ ମୁଁ ଆମରଣ ଅନଶନରେ ବସିବି, ଯଦି କାମ ସେଠି ଠିକ୍ ଭାବେ କରା ନଯାଏ। ଧନ୍ୟବାଦ।